ସାରା ଦେଶରେ ଓଡ଼ିଶାର ଲୋକକଳା ରଣପାକୁ ନେଇ ଚର୍ଚ୍ଚା। ବ୍ରହ୍ମପୁର ଉପକଣ୍ଠ ବଡ଼କୁଶସ୍ଥଳୀର ଭଗବାନ ସାହୁଙ୍କ ଦୁଇ ପୁଅ ବିଭାସ ଏବଂ ବିଭୁଦତ୍ତ ରଣପା ନୃତ୍ୟରେ ଇଣ୍ଡିଆ ଏବଂ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି। ନିଜ ବାପାଙ୍କଠାରୁ ରଣପା ନୃତ୍ୟ ଶିକ୍ଷା କରି ଏଭଳି ରେକର୍ଡ ପାଇଥିବା ବେଳେ ଆଗାମୀ ଦିନରେ ଆହୁରି ଅନେକ ରେକର୍ଡ ହାସଲ କରିବା ସହିତ ରଣପା ନୃତ୍ୟକୁ ବଞ୍ଚାଇ ରଖିବାକୁ ଉଦ୍ୟମ କରିବେ ବୋଲି ଆଶାବାଦୀ ଅଛନ୍ତି ଦୁଇ ଭାଇ।
ସାରା ଦେଶରେ ଏବେ ଓଡ଼ିଶାର ଲୋକକଳା ରଣପାକୁ ନେଇ ଚର୍ଚ୍ଚା। ଓଡ଼ିଶାର ଏହି ପାରମ୍ପରିକ ନୃତ୍ୟରେ ବ୍ରହ୍ମପୁରର ଦୁଇ ଭାଇଙ୍କ ରେକର୍ଡ। ଦୀର୍ଘ 12 ମିନିଟ୍ 58 ସେକେଣ୍ଡ ଧରି ରଣପା ନୃତ୍ୟ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସୃଷ୍ଟି କରିଛନ୍ତି ଗଞ୍ଜାମ ବ୍ରହ୍ମପୁର ଉପକଣ୍ଠ ବଡ଼କୁଶସ୍ଥଳୀ ଅଞ୍ଚଳର 8 ବର୍ଷର ବାଳକ ବିଭାସ ସାହୁ। ସେହିପରି ଭଗବାନଙ୍କ ବଡ଼ ପୁଅ ବିଭୁଦତ୍ତ ସାହୁ 25 ମିନିଟ୍ 47 ସେକେଣ୍ଡ ଧରି ଅନବରତ ଭାବେ ରଣପା ନୃତ୍ୟ କରି ଇଣ୍ଡିଆ ଓ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି। ଦୁଇ ଭାଇ ପ୍ରତିଦିନ ସକାଳ ଓ ସନ୍ଧ୍ୟା ସମୟରେ ନିଜ ବାପା ଭଗବାନ ସାହୁଙ୍କଠାରୁ ତାଲିମ ନେବା ସହିତ ଅଭ୍ୟାସ କରିଥାନ୍ତି। ଆଗାମୀ ଦିନରେ ଆହୁରି ଅଧିକ ରେକର୍ଡ ହାସଲ କରିବା ସହିତ ରଣପା ନୃତ୍ୟର ପ୍ରଚାର ଓ ପ୍ରସାର ନେଇ ଉଦ୍ୟମ କରିବେ ବୋଲି କହିଛନ୍ତି ଦୁଇ ଭାଇ।
ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ପାଇଛି। ମୁଁ 12 ମିନିଟ୍ 57 ମିନିଟ୍ କରିଛି। ମୋ ବାପା ଆଉ ଭାଇ ମୋତେ ଶିଖାଉଛନ୍ତି। ମୁଁ ସକାଳକୁ ଘଣ୍ଟାଟେ ଆଉ ସନ୍ଧ୍ୟାବେଳକୁ ଘଣ୍ଟାଟେ ନାଚ କରୁଛି।
କଣ୍ଟିନ୍ୟୁଅସଲି ରଣପା ଡ୍ୟାନ୍ସକୁ ପରଫର୍ମ କରିଛି 25 minutes 48 seconds। ସେଥିପାଇଁ ମୋତେ International Book of World Record ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ମିଳିଛି। ଆଗକୁ ଆହୁରି ବହୁତ ଏମ୍ ଅଛି ରେକର୍ଡ଼ସ୍ ପାଇବା ପାଇଁ। ମୁଁ ମୋର ବେଷ୍ଟ ଦେବି ଆଗକୁ ଯାହା ଦେଖ।
ବ୍ରହ୍ମପୁର ଉପକଣ୍ଠ ବଡ଼କୁଶସ୍ଥଳୀର ଭଗବାନ ସାହୁ। ଭଗବାନଙ୍କ ଦୁଇ ପୁଅ ବିଭାସ ଓ ବିଭୁଦତ୍ତ ରଣପା ନୃତ୍ୟରେ ପାରଙ୍ଗମ। ବିଭାସଙ୍କ ବୟସ 8 ବର୍ଷ ହୋଇଥିବା ବେଳେ ବିଭୁଦତ୍ତଙ୍କ ବୟସ 14 ବର୍ଷ। ଏତେ କମ୍ ବୟସରେ ଅତି ସୁନ୍ଦର ଭାବେ କରିପାରନ୍ତି ରଣପା ନୃତ୍ୟ। ନିଜ ବାପାଙ୍କଠାରୁ ରଣପା ନୃତ୍ୟ ଦୀର୍ଘ ବର୍ଷ ହେଲା ଶିକ୍ଷାଲାଭ କରୁଛନ୍ତି। ବର୍ତ୍ତମାନ ଦୁଇ ଭାଇ ବିଭିନ୍ନ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ରଣପା ନୃତ୍ୟ କରି ପୁରସ୍କାର ମଧ୍ୟ ପାଉଛନ୍ତି। ଆଗାମୀ ଦିନରେ ଦୁଇ ପୁଅ ନିଶ୍ଚିତ ଭାବେ ଗିନିଜ୍ ୱାର୍ଲଡ ରେକର୍ଡ ହାସଲ କରିବେ ବୋଲି ଆଶା ରଖିଛନ୍ତି ଭଗବାନ ସାହୁ।
ସେ ଲୋକନୃତ୍ୟ ଏବେ ମାନେ ତା'ର ସତ୍ତା ହରାଇବାକୁ ଯାଉଛି। ତେଣୁକରି ମୁଁ ମୋର ପୁଅମାନଙ୍କୁ ଶିଖେଇକି ଏ କଳାକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛି। ଦୁଇ ପୁଅ ମୋର ଇଣ୍ଡିଆ ବୁକ୍ ରେକର୍ଡ଼ ପାଇଲେ ଆଉ ଇଣ୍ଟରନ୍ୟାସନାଲ୍ ବୁକ୍ ବି ରେକର୍ଡ଼ କଲେ।
ଗାଁର ତ କଳା ଆମେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛୁ। ଆହୁରି ଆଗକୁ କେମିତି ବଞ୍ଚେଇ ରଖିବେ, ସମସ୍ତଙ୍କର ମନକୁ କିଣି ନେବେ, ସେଥିପାଇଁ ଆହୁରି ଚେଷ୍ଟା ଲାଗିଛି। ତା ବାପାଙ୍କ ବି ଚେଷ୍ଟା ଲାଗିଛି ଆହୁରି ଆଗକୁ କେମିତି ପୁଅମାନଙ୍କୁ ବଢ଼ାଇବା ପାଇଁ।
ରଣପା ନୃତ୍ୟ ଓଡ଼ିଶାର ଏକ ପୁରାତନ ଲୋକକଳା। ଆଦ୍ୟପୀଠ ବଡ଼ କୁଶସ୍ଥଳୀରୁ ରଣପା ନୃତ୍ୟ ଶିକ୍ଷା ଦେଇ ସାରା ଦେଶରେ ନାଁ କମାଇଛନ୍ତି ରଣପାର ନୃତ୍ୟଗୁରୁ ପଦ୍ମଶ୍ରୀ ଭଗବାନ ସାହୁ। ହେଲେ ଆଜିକାଲିର ଡିଜେ ଓ ଫ୍ୟୁଜନ ମ୍ୟୁଜିକ୍ ଭିତରେ ରଣପା ହଜି ଯାଉଥିବା ବେଳେ ଏବେ ସାରା ଦେଶରେ ଦୁଇ ଭାଇଙ୍କ ରେକର୍ଡକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।